ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମୁଁ କରୁଛି ଗୁଡ଼ ଆରିସା। ଗୁଡ଼ ଆରିସା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖ।
ମୁଁ ଏଇଠି 1 କେଜି ଚାଉଳ ନେଇଛି, ତାକୁ ମୁଁ 24 ଘଣ୍ଟା ବତୁରେଇକି ରଖିବି।
ଦେଖନ୍ତୁ, ମୁଁ ଏବେ ଆରିସା ପିଠା ପାଇଁ ଯେଉଁ ଚାଉଳଟା ବତୁରେଇକି ରଖିଥିଲି, କାଲିଠୁ ମୁଁ ରଖିଥିଲି ଚାଉଳକୁ, ମୁଁ 24 ଘଣ୍ଟା ବତୁରେଇକି ରଖିଛି। ଦେଖନ୍ତୁ, ମୁଁ ଏବେ ଛାଣିବି। ଛାଣିକି ହାଲକା ଛାଇରେ ସୂତା କପଡ଼ାରେ, ନହେଲେ ଫ୍ୟାନ୍ ତଳେ ସୂତା କପଡ଼ାରେ ଏଟାକୁ ଶୁଖେଇବି। ତାପରେ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଛି ପୁଣି ଆପଣମାନଙ୍କୁ କହିବି। ଦେଖନ୍ତୁ, ଚାଉଳ ମୁଁ ଏମିତି ଛାଣିକି ଶୁଖେଇବି। ଦେଖନ୍ତୁ, ଯେଉଁ ଚାଉଳଟାକୁ ମୁଁ ଛାଣିକି ରଖିଥିଲି, ପାଣି ନିଗିଡ଼ି ସାରିଲା ପରେ ମୁଁ ଏଟାକୁ ଏମିତି ଫ୍ୟାନ୍ ତଳେ ଶୁଖାଉଛି। ଖରାରେ ଶୁଖେଇବେନି, ସବୁବେଳେ ଏମିତି ଫ୍ୟାନ୍ ତଳେ ଶୁଖେଇବେ। ଦେଖନ୍ତୁ, ଟିକେ ପାଣି ଶୁଖିଗଲା ପରେ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କେମିତି କରୁଛି ଦେଖିବେ। ଦେଖନ୍ତୁ, ଚାଉଳ ମୋର କେମିତି ଅଛି। ଦେଖନ୍ତୁ, ଚାଉଳ ପୁରା ଶୁଖିନି, କିନ୍ତୁ ପାଣି ନାହିଁ ଚାଉଳରେ। ଠିକ୍ ଏମିତି ହେଲେ ଏବେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏବେ ଚଲଉଛି। ଦେଖନ୍ତୁ, ପୁରା ପତଳା ଚଲାରେ ଏଇ ଚୁନାଟା ଚଲା ହେବ। ଏମିତି ପତଳା ହେବ। ଦେଖନ୍ତୁ, ଚୁନା ପ୍ରସ୍ତୁତ ହେଇଯାଇଛି। କିଲେ ଚାଉଳ ମୁଁ ପକେଇଥିଲି, ତାର ଏଇଟା ଚୁନା କରିଛି। ଏଇଟା ମୁଁ ଦେଶୀ ଚାଉଳରେ କରିଛି। କିଣା ଚାଉଳରେ ହେବ, କିନ୍ତୁ ଏଇଟା ମୋ ପାଖରେ ଦେଶୀ ଚାଉଳ ଅଛି ତ ମୁଁ ସେଥିପାଇଁ ଘର ଚାଉଳରେ ଏଇଟା କରିଛି। ଚାଉଳ ଚୁନା କରିସାରିକି ସବୁବେଳେ ଏମିତି ଘୋଡ଼େଇକି ରଖିବେ, ପବନ ବାଜିବା ପାଇଁ ଦେବେନି। ଗ୍ରାଇଣ୍ଡରରେ ଚୁନାଟା ହେଉଛି, ତେଣୁ ସବୁବେଳେ ଘୋଡ଼େଇକି ରଖିବେ। ଏବେ ଦେଖନ୍ତୁ, ମୁଁ ଗୁଡ଼ ପକାଉଛି। ମୁଁ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୁଡ଼ ନେଇଛି। ଏଇଟା ମୁଁ କିଲେ ଚୁନାରେ 750 ଗୁଡ଼ ଦେବି। ଏବେ ମୁଁ ପାଗ କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା 750 ଗୁଡ଼ ପକେଇଛି। ପାଗ ହେଲେ ତାପରେ ମୁଁ ଚାଉଳ ପକେଇକି ଚୁନା ଜନ୍ତିବି। ପିଠା ପାଗଟା କେମିତି ହେବ, ଆପଣମାନେ ଠିକ୍ ମୋ ଭଳିଆ କରିବେ। ଦେଖନ୍ତୁ, ମୁଁ କେମିତି କରୁଛି ଏଇଟା। ଗୁଡ଼ ମୋର ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ତରଳୁଛି। ସିମ୍ରେ ମୁଁ କରୁଛି। ମୋର ପୁରା ମେଲ୍ଟ ହେଇଗଲାଣି। କେମିତି ଫୁଟୁଛି ମୁଁ ଏବେ ଦେଖାଉଛି ଆପଣଙ୍କୁ ପାଗ ହେଲାଣି କି ନାହିଁ। ମୁଁ ଏଇଟା ନାଲି ଗୁଡ଼ ନେଇଛି। ଆରିସା ପିଠା ସବୁବେଳେ ନାଲି ଗୁଡ଼ରେ କଲେ ଦେଖିବାକୁ ସୁନ୍ଦର ହୁଏ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏମିତି ତାଟିଆରେ ପାଣି ନେଇକି ଟିକେ ପକେଇବେ। ଏମିତି ହେଇଛି ପାଗଟା। ମୁଁ ଟିକେ ମୁସମୁସିଆ ପାଗ କରିବି। ଆରିସା ପିଠାଟା ପୁରା ନରମ ପାଗ, ଏମିତି ପାଗରେ କରିଦେଲେ ପିଠାଟା ପୁରା ନରମ ହେଇଯିବ। ଦେଖନ୍ତୁ, ଏଇଟା ଯେମିତି ନରମ ହେଇଛି ସେମିତି ନରମ ହେଇଯିବ। ମୁଁ ଆଉ ଟିକେ ଟାଣ ପାଗ କରିବି, ପାଗ ହେଇନି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ପାଗ ହେଲାଣି କି ନାହିଁ, ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ଗୁଡ଼ ମୋର କେମିତି ବହଳିଆ ହେଇ ଆସିଲାଣି। ଏବେ ମୁଁ ପାଣିରେ ପକାଉଛି। ଗ୍ୟାସ୍ ମୋର ସବୁବେଳେ ଆରମ୍ଭରୁ ଏପର୍ଯ୍ୟନ୍ତ ସିମ୍ରେ ଅଛି। ମୁଁ ଟିକେ ଟାଣ ପାଗ କରୁଛି, ନହେଲେ ଆପଣମାନେ ତା ଟିକେ ଆଉ ଟିକେ ଆଗରୁ ବି ଜନ୍ତି ଦେବେ ଯଦି ଚାଉଳ ଟିକେ ନରମ ପାଗ ଯେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି ସେମାନେ କରିବେ। ମୁଁ ଏଇଟା ମୁସମୁସିଆ ଟିକେ ଟାଣ ପାଗ କରୁଛି, ସମସ୍ତଙ୍କୁ, ଛୁଆ ପିଲା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଟାଣ ପାଗ କରୁଛି। ଦେଖନ୍ତୁ, ପୁରା ଏମିତି ହେଇଗଲେ ଆପଣ ଜାଣିବେ ଆରିସା ପିଠା ପାଗ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଏଇଟା ବି ମନେ ରଖିବେ। ଏଇଟା ଏମିତି ଗୋଲ କରିଦେଇକି ପାଣିରେ ପକାଉଥିବେ, ଟିକେ ସାଉଣ୍ଡ ଆସୁଥିବ ଠକିନା, ଆପଣ ଜାଣିବେ ପାଗଟା ଆପଣଙ୍କର ପୁରା ହେଇଗଲାଣି। ଦେଖନ୍ତୁ, ଏଇଟା ଯଦି ଟାଣ ପାଗ ଖାଇବାକୁ ଭଲ ପାଉଥିବେ ତାହେଲେ ଏଇଭଳିଆ କରିବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଅଟାଟା ପକାଉଛି, ଚୁନାଟା। ସବୁବେଳେ ଗ୍ୟାସ୍ ବନ୍ଦ କରିକି ଗୁଡ଼ରେ ଚାଉଳ ଚୁନାଟା ପକାଇବେ। ଦେଖନ୍ତୁ, ମୁଁ କେମିତି ପକାଉଛି।
ଏମିତି ଆସ୍ତେ ଆସ୍ତେ ପକାଉଥିବେ। ଦେଖନ୍ତୁ, ଜନ୍ତୁଣି ମୋର କେମିତି ହେଲାଣି। ଥଣ୍ଡା ହେଲା ପରେ ତାପରେ ତାକୁ ମୁଁ ଛାଣିବି, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଚୁନା ପକାଇଲା ବେଳରୁ ଆପଣ ଆଉ ହାତ ବନ୍ଦ କରିବେନି। ଏମିତି ସବୁବେଳେ ଗୁଡ଼ ସହିତ ଜନ୍ତୁଥିଲେ ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ କେମିତି ହେଲାଣି। ଏଥିରେ କିଛି ଗୁଜୁରାତି କି ଅଳେଇଚ କିଛି ପକାଇବା ଦରକାର ନାହିଁ, କି ଘିଅ କିଛି ପକାଇବେନି। ପୁରା ଖାଲି ଏମିତି ଗୁଡ଼ରେ ଏଇଟା ହେବ। ଟିକେ ଯଦି ପାଣିଆ ଥିବ ଚୁନାଟା, ତାହେଲେ ଘଣ୍ଟେ 2 ଘଣ୍ଟା ରଖିଦେଲେ ଚୁନାଟା ପାଣି ଟାଣି ନେବ। ଦେଖନ୍ତୁ, ଯନ୍ତଣୀ ମୋର ପୁରା ଏବେ ରେଡ଼ି। ଏବେ ଥଣ୍ଡା ହେଲେ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ଚାଉଳ ଜନ୍ତିଥିଲି ଏବେ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ କେମିତି କରୁଛି ଦେଖନ୍ତୁ। ଆରିସା ପିଠା ଏପଟେ କଡ଼େଇରେ ତେଲ ଗରମ ହେଲାଣି। ଦେଖନ୍ତୁ, ତେଲ ମିଡ଼ିୟମ୍ ଫ୍ଲେମ୍ରେ କରିକି ମୁଁ ଛାଣିବି। ଆଉ ମୁଁ ଖସା ଦେଇକି କରୁଛି। ଆଉ ଆରିସା ପିଠା ଯନ୍ତଣୀ ଯଦି ଟିକେ ବି ଟାଣ ହେଇଥିବ, ଆପଣ ପାଣି ଦେବେନି, ତେଲ ଦେଇକି ସେଟାକୁ ଦଳିବେ। ଆଉ ଯନ୍ତଣୀ ଏଇଟା ବିନା ଫ୍ରିଜ୍ରେ ବି ମାସେ ଲେଖାଏଁ ଆପଣ ରଖିପାରିବେ। ଘରେ ଜନ୍ତିକି ରଖିଦେଲେ ଆପଣ ଯେତେବେଳେ ଚାହିଁବେ ପିଠା କରିପାରିବେ। ଦେଖନ୍ତୁ, ଆଗକୁ ଗଣେଶ ପୂଜା ଆସୁଛି। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ କରିଦେଇଛି। ତାପରେ ଏଇଟା ମୁଁ ଖସାରେ ବୁଡ଼ଉଛି। ଦେଖନ୍ତୁ, ଏଇଟା ଖସାରେ ଏମିତି ବୁଡ଼େଇକିରି ମୁଁ ଏଟାକୁ ଛାଣୁଛି। ଆପଣମାନେ ବହୁତ ଲୋକ ଖସାକୁ ରାଶି ବି କୁହନ୍ତି। ଏଇଟା କିନ୍ତୁ ଧଳା ଖସାରେ ସବୁବେଳେ କରିବେ, କଳା ରାଶିରେ କେତେବେଳେ ବି କରିବେନି। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ପିଠା କେମିତି ଦେଖାହେଉଛି। ଦେଖନ୍ତୁ, ତେଲ ତାତିଲାଣି କି ନାହିଁ ମୁଁ ଦେଖୁଛି। ଦେଖନ୍ତୁ, ଏବେ ଜାଣିବେ ତେଲ ତାତିଛି କି ନାହିଁ। ମୁଁ ଟିକେ ପକାଇ ଦେଇଛି। ଦେଖନ୍ତୁ କେମିତି ଫୁଟୁକା ଭଳିଆ ହେଇଯାଉଛି। ଆପଣମାନେ ଜାଣିବେ ତେଲ ତାତିଗଲାଣି। ଏବେ ମୁଁ ପିଠା ପକାଉଛି, ଦେଖନ୍ତୁ। ଦେଖା, ମୋ ପାଖରେ କଦଳୀପତ୍ର ଅଛି ବୋଲି କରିଛି। ଆପଣମାନଙ୍କ ପାଖରେ ଯଦି କଦଳୀପତ୍ର ନଥିବ, ତାହେଲେ ତେଲ ଜରିରେ ଏମିତି ତାରିକି ବି କରିବେ, କିଛି ଅସୁବିଧା ନାହିଁ। ତେଲ ଜରିରେ ନହେଲେ ଷ୍ଟିଲ୍ ଥାଳିରେ ବି କରିବେ, କିନ୍ତୁ ତେଲ ଜରିରେ କଲେ ବି ଭଲ ହେବ। ଦେଖନ୍ତୁ, ପିଠା ଏମିତି ଉଠିଲେ ଦେଖନ୍ତୁ, ତାପରେ ଓଲଟେଇବେ। ଗୋଟେ ଉଠି ସାରିଲା ପରେ ଆଉ ଗୋଟେ ଏମିତି ପକେଇବେ। ତେଲ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପିଠା ଉପରଟା ଲାଲ ହେଇଯିବ, ଭିତରଟା କଞ୍ଚା ରହିବ। ଦେଖନ୍ତୁ, ଦେଖନ୍ତୁ, ପିଠା ମୋର କେମିତି ହେଇ ଆସିଲାଣି। ଏମିତି ଗୋଟେ ଗୋଟେ ଛାଣିବେ। ପିଠାକୁ ଚାପିବେନି, ଏମିତି ରଖିବେ, ସେ ତେଲ ନିଗିଡ଼ିଯିବ। ମୁଁ ଆଉ ଗୋଟେ ପକାଉଛି। ଏମିତି ଗୋଟେ ଉଠି ସାରିଲା ପରେ ଆଉ ଗୋଟେ ପକାଇବେ। ତା ଉପରେ ଉପରେ ପକାଇଲେ ପିଠା ଲାଗିଯିବ। ଏବେ ଦେଖନ୍ତୁ, ପିଠା ମୋର କେମିତି ହେଇଛି। ଦେଖନ୍ତୁ, ମୁଁ ଏମିତି ଧଳା ରାଶି ଦେଇକି କରିବେ, ଠିକ୍ ଏମିତି ଦେଖାଯିବ ପିଠା। ଆପଣମାନେ ଏଇ ପ୍ରୋସେସ୍ରେ ପିଠା କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ଜୟ ଜଗନ୍ନାଥ।